ପଢ଼ିବା ଅବସ୍ଥାରେ ଉଭୟ ଉଭୟଙ୍କୁ ଭଲ ପାଇ ବସିଲେ। ଏକାଠି ଜିଇଁବା ମରିବାର ଶପଥ ନେଇ ଘର ଛାଡ଼ିଥିଲେ ପ୍ରେମୀ ଯୁଗଳ। ହେଲେ ସ୍ୱପ୍ନ ସଫଳ ହୋଇନଥିଲା। ନାବାଳିକା ଉଦ୍ଧାର ହୋଇ ସ୍ୱଧାର ଗୃହରେ ଥିଲେ। ଏବେ ବୟସ ହେବା ପରେ ପ୍ରେମୀ ଯୁଗଳ ଏକାଠି ହୋଇଛନ୍ତି। ଭଦ୍ରକର ଦୁଇ ସଂଗଠନ ଆସିଆନା ଓ ମାନବାଧିକାର ଫାଉଣ୍ଡେସନର ଉଦ୍ୟମରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଶିବାନୀ ଓ ଶଶିକାନ୍ତ।
ଦୀର୍ଘ ବର୍ଷର ଅପେକ୍ଷା ପରେ ସଫଳ ହୋଇଛି ପ୍ରେମ, ଆଉ ଏକାଠି ହୋଇଛନ୍ତି ଶିବାନୀ ଓ ଶଶିକାନ୍ତ। ହାତରେ ମେହେନ୍ଦି, ଚୁଡ଼ି, ମୁଣ୍ଡରେ କୁଙ୍କୁମ ଲଗାଇ ବଧୂ ବେଶରେ ସଜେଇ ହୋଇଛନ୍ତି ଶିବାନୀ। ଏତେ ବର୍ଷ ପରେ ପ୍ରେମକୁ ପାଇବାର ଜିଦ୍ ତାଙ୍କ ମୁହଁରୁ ବେଶ୍ ବାରି ହୋଇପଡୁଛି। ସେପଟେ ଶଶିକାନ୍ତ ବି ପିଲାଦିନର ପ୍ରେମକୁ ପାଇ ବେଶ୍ ଖୁସି। ଭଦ୍ରକ ଲୋକନାଥ ମନ୍ଦିର ପରିସରରେ ଚାଲିଛି ବାହାଘର। ପୁରୋହିତଙ୍କ ଉପସ୍ଥିତିରେ ମନ୍ତ୍ର ପାଠ ସହ ସମସ୍ତ ରୀତିନୀତିରେ ବାହାଘର ଅନୁଷ୍ଠିତ ହୋଇଛି। ପ୍ରେମୀ ଯୁଗଳଙ୍କ ବାହାଘର କରାଇଛନ୍ତି ଆସିଆନା ଓ ମାନବାଧିକାର ଫାଉଣ୍ଡେସନର କର୍ମକର୍ତ୍ତା।
ବର୍ଷେ ପୂର୍ବରୁ ଆମେ ଲଭ୍ କରିଥିଲୁ, ତ ତାଙ୍କର ଏଜ୍ ହେଇନଥିଲା, ଶିବାନୀର ଏଜ୍ ହେଇନଥିଲା। ତ ସେଥିପାଇଁ ତାଙ୍କ ଘର ଲୋକ କେସ୍ କରିଥିଲେ। କେସ୍ କରିଥିବାରୁ ସେ ଆସିଆନାରେ ଥିଲା। ଆସିଆନାରୁ ବର୍ତ୍ତମାନ ବୟସ ହେଲା ପରେ ମୁଁ ତାକୁ ନିଜ ଇଚ୍ଛାରେ ବାହା ହେଉଛି।
ମୋର 10 କ୍ଲାସ୍ ପରୀକ୍ଷା ଆରମ୍ଭରୁ ମୁଁ ତାଙ୍କୁ ଭଲ ପାଇଥିଲି। ଆମର ବୟସ ହେଇନଥିଲା, ଆମେ ପଳେଇଥିଲୁ। ତେଣୁ କରିକି ଘରେ କେସ୍ ଦେଇଥିଲେ, ସେଇଥିପାଇଁ ଆସିଆନାରେ ରହିଥିଲି। ସେଠୁ ବୟସ ହେଲା ପରେ ବାପାମାନେ ବାହାଘର କରିଦେଉଛନ୍ତି।
ଉଭୟ ଶଶିକାନ୍ତ ଓ ଶିବାନୀ ଭଦ୍ରକ କାଉପୁର ଅଞ୍ଚଳର। ପଢ଼ିବା ସମୟରୁ ପରସ୍ପର ପ୍ରେମରେ ପଡ଼ିଥିଲେ। ଉଭୟଙ୍କ ସମ୍ପର୍କ ଜାଣିବା ପରେ ଘର ଲୋକ ବିରୋଧ କରିଥିଲେ। ତେବେ ଏକାଠି ଜିଇଁବା ମରିବାର ଶପଥ ନେଇ ଘର ଛାଡ଼ିଥିଲେ ଶିବାନୀ ଶଶିକାନ୍ତ। ହେଲେ ଶିବାନୀ ନାବାଳିକା ହୋଇଥିବାରୁ ପୋଲିସ ତାଙ୍କୁ ଉଦ୍ଧାର କରି ଆସିଆନାର ସ୍ୱାଧାର ଗୃହକୁ ପଠାଇ ଦେଇଥିଲା। ସେଠାରେ ରହି ବି ପ୍ରଥମ ପ୍ରେମକୁ ଭୁଲି ପାରିନଥିଲେ ସେମାନେ। ଶିବାନୀଙ୍କଠାରୁ ସବୁ କଥା ଶୁଣିବା ପରେ ଉଭୟ ପରିବାର ଲୋକଙ୍କ ସହ ଯୋଗାଯୋଗ କରି ବିବାହ ପାଇଁ ରାଜି କରାଇଥିଲେ ଆସିଆନା ଓ ମାନବାଧିକାର ଫାଉଣ୍ଡେସନର କର୍ମକର୍ତ୍ତା। ବିବାହରେ ଶିବାନୀଙ୍କ ମା ଓ ଶଶିକାନ୍ତଙ୍କ ଭାଇ ଉପସ୍ଥିତ ଥିଲେ। ନବଦମ୍ପତିଙ୍କୁ ଆଶୀର୍ବାଦ କରିଛନ୍ତି ଉପସ୍ଥିତ ଅତିଥି।
ଝିଅ ଅଛି ଶିବାନୀ ହେମ୍ବ୍ରମ, ଇଏ ଆଉ ଶଶିକାନ୍ତ ମହଲ, ଏ ଦୁଇ ଜଣ ଭଲ ପାଉଥିଲେ। ଆଉ ଯେହେତୁ ଝିଅର କମ୍ ବୟସ ହେଇଥିଲା ସେତେବେଳେ, ସେ ତାର 17 ବର୍ଷ ଥିଲା, ସେ ପୁଅ ସାଙ୍ଗରେ ଚାଲିଯାଇଥିଲା। ତାପରେ ପୋଲିସ ଦ୍ୱାରା ସେ ରେସ୍କ୍ୟୁ ହେଇଥିଲା। ଦୁଇ ଫ୍ୟାମିଲିକୁ ଡକା ହେଇକି ତାଙ୍କୁ କାଉନସିଲିଂ କରାଯାଇଥିଲା ଏବଂ ରାଜି କରାଯାଇଥିଲା। ଓ ଆଜି ପୁଅ ସାଙ୍ଗରେ ଝିଅ ପୁଅର ଆଜି ବିବାହଘର ସମ୍ପନ୍ନ କରାଯାଇଛି।
ଭଲ ପାଇକି ପଳେଇ ଯାଇଥିଲା, ଆସିଆନାରେ ରହିଥିଲା, ଆଉ ଆଜି ତାର ବାହାଘର ହେଉଛି। ଭଲ ପାଇକି ଯାଇଛନ୍ତି, ଖୁସିରେ ରହିବେ, ଖୁସିରେ ଘର ସଂସାର କରିବେ।
କୁହାଯାଏ ବିବାହ ସ୍ୱର୍ଗରେ ସ୍ଥିର ହୋଇଥାଏ, ନହେଲେ ପ୍ରେମ ଆରମ୍ଭରୁ ବିଚ୍ଛେଦ, ପୁଣି ଅନେକ ଘାତ ପ୍ରତିଘାତ ପରେ ଶଶିକାନ୍ତ ଓ ଶିବାନୀଙ୍କ ବିବାହ ହୋଇଥାନ୍ତା କେମିତି? ନବଦମ୍ପତିଙ୍କ ବୈବାହିକ ଜୀବନ ସୁଖମୟ ହେଉ, ଆମର ଏତିକି କାମନା। ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।